ମୁଁ ଯଦି ହୁଅନ୍ତି ଟିକି ଚଢ଼େଇ, ଉଡ଼ି ଯାଆନ୍ତି ମୁଁ ଡେଣା ହଲେଇ। ଟିକି ଟିକି ଡେଣା ଦୁଇଟି ମୋର, ବୁଲି ଆସେ ରଖି ସବୁ ଖବର। ଗାଁ ନଈ ପରବତ, ଗାଁ ନଈ ପରବତ, ଯାଏ ମୁଁ ନୀତି ଡେଇଁ ଡେଇଁ, ଯାଏ ମୁଁ ନୀତି ଡେଇଁ ଡେଇଁ। ମୁଁ ଯଦି ହୁଅନ୍ତି ଟିକି ଚଢ଼େଇ, ଉଡ଼ି ଯାଆନ୍ତି ମୁଁ ଡେଣା ହଲେଇ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ବୃତ୍ତିରେ ଶିକ୍ଷକତା, କିନ୍ତୁ ନିଶା ତାଙ୍କର ସାହିତ୍ୟ ସାଧନା। ଅନେକ ମଣିଷ ସେ ଗଢ଼ି ତୋଳିଛନ୍ତି। ପିଲାଙ୍କର ଭବିଷ୍ୟତ କେଉଁଭଳି ଭାବରେ ଉଜ୍ଜଳ ହେବ, ସେଥିପାଇଁ ସେ ଦିନରାତି ପ୍ରଚେଷ୍ଟା ମଧ୍ୟ କରିଛନ୍ତି। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଆଜି ଆମ ସହିତ ଆମ ଅତିଥିରେ ଯୋଡ଼ି ହେଉଛନ୍ତି ଦ୍ୱିତୀଚନ୍ଦ୍ର ସାହୁ। ଆପଣଙ୍କୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛି।
ଓକେ, ଆପଣ ଖୁବ୍ ଅଭିନବ ଢଙ୍ଗରେ ପିଲାଙ୍କୁ ଶିକ୍ଷାଦାନ କରିଥାନ୍ତି। ଇଏ ଶିକ୍ଷକତାର ଶୈଳୀ କେମିତି ରହିଛି ଆପଣଙ୍କର?
ନିଶ୍ଚିତ ଭାବେ ଆପଣ ଠିକ୍ କଥା କହିଲେ, କାରଣ ପିଲାକୁ ଟିକେ ଭିନ୍ନ ଢଙ୍ଗରେ ଆମେ ପ୍ରେଜେଣ୍ଟ କଲେ ବା ଉପସ୍ଥାପନ କଲେ ପିଲାମାନେ ଆଗ୍ରହ ବଢ଼ିବ। ଯେମିତି ସବୁ ଲୋକଙ୍କର ଗୋଟେ ମାନବିକ ଗୋଟେ ମାନସିକତା ହେଉଛି ଯେ ନୂତନତ୍ୱକୁ ଆପଣାଇବା। ତେଣୁ ନୂତନତା ଯଦି ପିଲାମାନଙ୍କ ପାଖରେ ରଖିବେ, ନିଶ୍ଚିତ ଭାବରେ ସେମାନେ ତାକୁ ସହଜରେ ଗ୍ରହଣ କରିବେ। ଇଏ ହେଉଛି ଗୋଟେ ମୂଳ କଥାଟା। ସେଇ ମୂଳ କଥାଟାକୁ ମୁଁ ଶିକ୍ଷା କ୍ଷେତ୍ରରେ ୟୁଜ୍ କରିଛି। ତେଣୁ ବହୁତ ଗୁଡ଼ିଏ ଅଭିନବ ପ୍ରୟାସ ମୁଁ ଶିକ୍ଷକ ଜୀବନରେ କଣ୍ଟିନ୍ୟୁ କରିକି ଆସୁଛି।
କ'ଣ ଆପଣ ଅଭିନବ ପ୍ରୟାସ କରିଛନ୍ତି?
ଦେଖନ୍ତୁ, ସାମ୍ବାଦିକତା କହିଲେ ଆମେ ଭାବିବା ଏଇ ଯେଉଁ ଷ୍ଟୁଡ଼ିଓ କିମ୍ବା ଆପଣଙ୍କର ଷ୍ଟୁଡ଼ିଓ ରୁମ୍ ଭିତରେ କିମ୍ବା ପେପରରେ ମୁଦ୍ରିତ ଆପଣଙ୍କର ଶବ୍ଦ ଭିତରେ ରହେ। କିନ୍ତୁ ମୁଁ ସାମ୍ବାଦିକଟାକୁ କ୍ଲାସ୍ ରୁମ୍କୁ ଆଣିଥିଲି। ଆଚ୍ଛା, କେମିତି? ଯେମିତି ଆମର ଜନଜାତି ଇଲାକାରେ ପିଲାମାନଙ୍କୁ ପର୍ଯ୍ୟବେକ୍ଷଣ କରିବାର ଗୋଟେ ସୁଯୋଗ, ତେଣୁ ପର୍ଯ୍ୟବେକ୍ଷଣ ସହିତ ସୃଜନ କ୍ରିୟାଟା କିଭଳି ତା ଭିତରେ ମାନେ ସନ୍ନିହିତ ହେବ, ସେଥିପାଇଁ ଗୋଟେ ମୁଁ ପ୍ରୟାସ କରିଥିଲି। ତେଣୁ ପିଲାମାନଙ୍କୁ ଛୁଟି ଦିନରେ ଗାଁକୁ ନିଏ, ସେମାନେ କ'ଣ ସେମାନେ ଦେଖୁଛନ୍ତି, ଗାଁ ଲୋକ ସହିତ କ'ଣ କଥା ହେଉଛନ୍ତି, ପରିଷ୍କାର ପରିଚ୍ଛନ୍ନତା ବିଷୟରେ କ'ଣ କଥା ହେଉଛନ୍ତି, ବିଶେଷ କରି ସେଇ ସମୟରେ ସେଇ ସପ୍ତାହ ଭିତରେ ସେମାନଙ୍କର କ'ଣ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ, ପର୍ବପର୍ବାଣୀ ହୁଏ, ତାକୁ କିଭଳି ମାନେ କରୁଛନ୍ତି, ତାକୁ ସେ ଲେଖିଲା ପରେ ସେମାନେ ଆମେ ପ୍ରାଚୀର ପତ୍ରରେ ଆମେ ତାକୁ ରଖିଥିଲୁ।
ଓକେ, ଆପଣ ସାଧାରଣତଃ ସାହିତ୍ୟ ପାଠ ପଢ଼ାନ୍ତି ପିଲାମାନଙ୍କୁ। ଯେତେବେଳେ ଆମେ ଅନେକ ସମୟରେ ଦେଖିଛୁ, ଶିକ୍ଷକ ବା ଶିକ୍ଷୟିତ୍ରୀ ପିଲାମାନଙ୍କୁ ସହଜ ହେବା ପାଇଁ ଛୋଟ ଛୋଟ କୋମଳମତି ଶିଶୁ ରହିଥିବେ, ସେମାନଙ୍କୁ ଗୀତ ଗାଇ, ସେମାନଙ୍କୁ ପଦ୍ୟାଂଶ ଗାଇ, ନାଚ ନାଚି ଏଭଳି ଭାବରେ ଶିକ୍ଷାଦାନ କରିଥାନ୍ତି। ଏଭଳି ତରିକାକୁ ଆପଣ କେମିତି ଦେଖନ୍ତି ଏବଂ ଆପଣ ନିଜେ ଏ ତରିକାକୁ ଆପଣାନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ପିଲା ପ୍ରଥମ ଶ୍ରେଣୀ ଯଦି ଆପଣ ଦେଖିବେ, ପ୍ରଥମ ଶ୍ରେଣୀ ଯେଉଁ ପିଲାଟା ଆସୁଛି, ସିଏ କେଉଁ ମାନେ ଏବେ ତ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ବାଲ ବାଟିକା ହେଲା, କିନ୍ତୁ ଆମେ ଟିକେ ଆଗକୁ ଯିବା। ଯେତେବେଳେ ପ୍ରଥମ ଶ୍ରେଣୀର ଯେଉଁ ପିଲାଟା ଆସୁଛି, ତା ଘର ଛାଡ଼ିକି ଆସୁଛି, ସେ ଯେତେବେଳେ ଆସିଲା ପରେ ପ୍ରଥମେ ଯେତେବେଳେ ଆମର ଯେହେତୁ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଆଶ୍ରମ ବିଦ୍ୟାଳୟ, ତେଣୁ ଆମର 24 ଘଣ୍ଟା ପିଲାଟି ଆମ ପାଖରେ ରହିବ। ତେଣୁ ସେ ବାପା ମାଆକୁ ସମ୍ପୂର୍ଣ୍ଣ ଛାଡ଼ିକି ଆସୁଛି। ଆସିଲେ ତା ଅର୍ଥ ପ୍ରଥମ କଥା ହେଲା ଆମେ ତାକୁ ଗୋଟେ ଘରୋଇ ପରିବେଶ ଯୋଗାଇବାଟା ହେଉଛି ପ୍ରଥମ କଥା, ଯେ ମୋ ଘର ମୋ ଗାଁ ଠାରୁ ବିଦ୍ୟାଳୟ ଭିନ୍ନ ନୁହେଁ, ଏଇ କଥା। ତେଣୁ ସେତେବେଳେ ଆମକୁ ଖାଲି କେବଳ ଶିକ୍ଷକ ଯାଇ ଶିକ୍ଷାଦାନ ଦେବା ବ୍ୟତୀତ ଆମେ ତାକୁ ଭିନ୍ନ ଭାବରେ ମନୋଜ୍ଞ ପରିବେଶ ଭିତରେ, ତେଣୁକରି ମୁଁ ନାଚ, ଗୀତ, ପର୍ଯ୍ୟବେକ୍ଷଣ, ବିଭିନ୍ନ ପ୍ରକାର କ୍ରାଫ୍ଟ ଜରିଆରେ ଏବଂ TLM ଜରିଆରେ, ବିଭିନ୍ନ ପ୍ରକାର ମାନେ ସ୍ୱଳ୍ପ ମୂଲ୍ୟର TLM ଯେଉଁଟାକୁ ପିଲା ତିଆରି କରିଛନ୍ତି, ସେମାନଙ୍କୁ ନେଇକି ପଢ଼ାଏ। ଏବଂ ବିଭିନ୍ନ ପ୍ରକାର ଗୀତ ଗାଇଲା ବେଳେ, ବିଭିନ୍ନ ପ୍ରକାର ଆକ୍ଟିଭିଟି କଲାବେଳେ ସେତେବେଳେ ମାନେ ସେମାନେ ଖୁସି ହେଇଯାଆନ୍ତି ଏବଂ ଶିକ୍ଷକ ମାନେ ଶିକ୍ଷାଦାନ ଭିତରେ ଓତପ୍ରୋତ ଭାବେ ଜଡ଼ିତ ହେଇଯାଆନ୍ତି।
କିଛି ଗୀତ ଆପଣଙ୍କର ମନେ ଅଛି କି, ଯାହା ଗାଇକି ଆପଣ ଆମକୁ ଶୁଣାଇ ପାରିବେ?
ହଁ, ମୁଁ ଯଦି ହୁଅନ୍ତି ଟିକି ଚଢ଼େଇ, ଉଡ଼ି ଯାଆନ୍ତି ମୁଁ ଡେଣା ହଲେଇ। ଟିକି ଟିକି ଡେଣା ଦୁଇଟି ମୋର, ବୁଲି ଆସେ ରଖି ସବୁ ଖବର। ଗାଁ ନଈ ପରବତ, ଗାଁ ନଈ ପରବତ, ଯାଏ ମୁଁ ନୀତି ଡେଇଁ ଡେଇଁ, ଯାଏ ମୁଁ ନୀତି ଡେଇଁ ଡେଇଁ। ମୁଁ ଯଦି ହୁଅନ୍ତି ଟିକି ଚଢ଼େଇ, ଉଡ଼ି ଯାଆନ୍ତି ମୁଁ ଡେଣା ହଲେଇ।
ବହୁତ ସୁନ୍ଦର, ବହୁତ ସୁନ୍ଦର।